ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କି ହାଟ ଦେଖିଛନ୍ତି? ହାଟ କେମିତି ହୁଏ, କେମିତି ବିକ୍ରି ହୁଏ? ଆଜି ଯିବା ଦେଖିବା। ବାସୁ ପୁଅ ଜନ୍ମଦିନ, ସେ ଡାକୁଛି, କହୁଛି ଚାଲ ଟିକେ ଆସ, ଟିକେ ଯିବା ହାଟ ଆଡ଼ୁ, ଟିକେ ଜିନିଷ ପତ୍ର ପରିବା ପତ୍ର ଆଣିବା ଯେ ଭୋଜି ପାଇଁ। ଆମର ବି କିଛି ଜିନିଷ ଆଣିବାର ଅଛି। ଆଉ ଏକାଥରେ ହାଟଟା ବି ଦେଖିଦେବା, ଯେ ଦେଖିନାହାନ୍ତି ସେ ଦେଖିଦେବେ। ଚାଲନ୍ତୁ ଆଜି ଯିବା ହାଟ ଆଡ଼େ ବୁଲିବା, କେମିତି କ'ଣ ଅଛି ଥର୍ମାଲ ହାଟ, ଆଜି ଯିବା।
ଏଇ ପିଲାଟିର ଜନ୍ମଦିନ।
ଆଉ ଖାଇବୁ?
ଫାଷ୍ଟ ଏତେ କାମ କରାହବ ନା, ଟିକେ ଦହିବରା ଟିକେ ଖାଇଦବା ନା। ଆଉ ଏ ବବୁଲୁ ଭାଇ ଦହିବରା ଦୋକାନ, ଦହିବରା ଖାଇଦେବା, ରାଗ ପୋକ। ଫାଷ୍ଟ ପଶୁ ପଶୁ ଲେଫ୍ଟ ସାଇଡରେ ମା ତାରିଣୀଙ୍କର ପୀଠ ପଡ଼ିଯିବ। ତାପରେ ଏପଟେ ତ ଫଳ ମାର୍କେଟ ଫାଷ୍ଟକୁ ପଳେଇ ଆସିଛି। ଫଳ ଚରଚରିକିନା କାଟୁଛନ୍ତି ପଇଡ଼ଟାକୁ, ଭାଇ ମୋତେ ଡର ଲାଗେ। ସବୁ ଜିନିଷଟେ ମିଳୁଛି, ଚାଉଳ, ବିରି, ବୁଝ ସବୁ ମିଳୁଛି। ଏ ଡ୍ରେସ୍, ଏଇଠୁ ତ ଡ୍ରେସ୍ ନେଇନା ଷ୍ଟାଇଲ୍ ମାରୁଛନ୍ତି ପିଲା। ଆଉ କୋବି କେ ନୂଆ କିନା ପକେଇଛି, ନୂଆ କିନା ଢାଳିଛି, ବଢ଼ିଆ ଫ୍ରେଶ୍ ଲାଗୁଛି। ନଡ଼ିଆ ଆଇଲାକୁ ନଡ଼ିଆ ଦିଟା କିଣିବା। ଆଉ ସବୁ ଜିନିଷ ହାଟରେ ମିଳେ। ଆଜି ଦେଖିବେ ହାଟ, ଯିଏ ଦେଖିନାହାନ୍ତି। ଏଟା ଥର୍ମାଲରେ ଅଛି ବା ତାଳଚେର ଭିତରେ ଅଛି ଥର୍ମାଲ। ଆମେ ଏଠି ଗୁରୁବାରକୁ ସୋମବାରରେ 2 ଦିନ ହାଟ ହୁଏ। 2 ଦିନ ଏଇଠି ହାଟ ହଉଛି। ଆମେ ଆସିଛୁ ଗୁରୁବାର ହାଟକୁ ପରିବା ନେବା ପାଇଁ। ଏଟା ବାହାର ଗୁଡ଼ା, ଭିତରକୁ ଏବେ ଯିବୁ। ଏଇଟା ଭିତରକୁ ଏଇନେ ପଶିଲୁ, ଯିବା ଦେଖିବା। ଚାରି ଜଣ ଆମେ ଆସୁଛୁ ଜିନିଷ ନେବା ପାଇଁ, ଦେଖିବା କେତେ କ'ଣ ହଉଛି। ଫାଷ୍ଟ ଟିକେ ଆଳୁକୁ କଖାରୁ କିଣିବା। ଆଳୁ ବାଡ଼ା ଯିବା। ହାଟଟା ହଉଛି ଗୋଟେ ଗାଁ ଭଳିଆ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଜଣେ ସାହାଯ୍ୟ ମାଗିଲେ ଆଉ ବାସୁ ଟିକେ ହେଲ୍ପ କରିଦେଲେ, ତାକୁ ମୁଣ୍ଡେଇ ଦେବାରେ ଆଳୁ ବସ୍ତାଟା ଭଲ ଲାଗିଲା। ରେଟ୍ ଛିଣ୍ଡିଲା ନେଇକି ବେଚା ବୁଚି ଷ୍ଟାର୍ଟ। ଆଉ ଆଣରେ।
ଫୁଲକୋବି କେତେ ମାସ ଆଜିବ? 10,000 ବେଶୀ ଖଣ୍ଡେ। 10ଟାକୁ ଦିଅ 160 ଟଙ୍କା। ଆଉ ଯୁଆଡ଼େ ବୁଲି ବୁଲା ନା।
16 ଟଙ୍କା ନାଖେ ତାହେଲେ। କେତେ ଫୁଲକୋବି ଲେଖିଛି କି? କଖାରୁ କେତେ କେତେ ହବ? 10 କିଲୋ ନାକି?
ଦୁଲ।
20 କିଲୋ କେତେ? 20 କିଲୋ କେତେ? 280। ଆଉ ଟିକେ କମେଇବନି?
ହଁ, ହବ, ଘଣ୍ଟାଟେ ଲାଗିବ।
କମେଇବନି ଟିକେ?
କୋବି କେତେ ମାସେ? 20 ଟଙ୍କା।
କେତେ ଦବ ନା ନିଅ?
କହୁନ।
ବାଇଗଣ କେତେ? ବାଇଗଣ କେତେ? କୋବି 20। 10ଟା ନିଅ। ନାଲି ବାଇଗଣ। ଟମାଟୋ କେତେ? 40। ଭଲ ନାହିଁ ନା ତ କୋବିଟା ଟିକେ। ଆଉ ପିଆଜ ଚାରା କଣ କୋଉଠେ? 16 ଟଙ୍କା ନାଖେ। 15 ନାଖେ।
ହଁ ମ ଦିଅ ତ ସବୁ। 40 ସାଙ୍ଗେ ସାଙ୍ଗେ ତୁ ଆଣିଛ, ଦିଅ ଅଧିକ ନେଇ ଖାଇଦବ। ଆଉ ଟିକେ କମେଇବେନି? କିଣିଲା ପରେ ହେଠୁ କହିବ କମେଇବେନି। ନେଇଯାଅ, ଭଲ କୁଆଡୁ। ଆଉ କେତେ କମେଇବ କେତେରେ? ଏପଟ ସବୁ ଦେଶୀ ଜିନିଷ, ବାଡ଼ିରୁ ତିଆରି ସବୁ ଦେଶୀ। ଏଇଠି ଅଛି ଧୁଡୁଙ୍ଗ, ଚଣା ଶାଗ, ପାଳଙ୍ଗ ଶାଗ, ଖାତା ବହି, ପେନ୍। 10 ଟଙ୍କାରେ 6ଟା। ଲେମ୍ବୁ ନବୁ ରେ? କେତେ ଦବ? କୋବି କେତେ ଦବ? ନେବି ଦି ତିନିଟା। ଆଉ କମେଇବନି ନାଇଁ କି? ହଁ, ଚାରା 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 ଆମ୍ବୁଲ ହେପଟେ ଗଲା ଆଗକୁ ଧନା ଯିବା।
କଳା ପାଣି ଖାଇଲେ 70।
30 ଟଙ୍କା ନାଖେ କିଲୋ ଥିଲା ଧଳା।
ଏ ବାଛିବା ଆଣୁ ନୁହେଁ ପାଟାକୁ ଦେଖ, ଆମେ ନଗଦ ନୁହେଁ ମଞ୍ଜି ପୁଆ ପାଇଁ ଧର କେଜି ବାଛିଲ।
କେତେ ନାଖେ ନବ?
30।
ଆଉ ଟିକେ କମଉନ।
ଆଉ ଅପା କମ ହେଲା ତଥା କେତେ କିଲୋ ଶୁଣି ଦିଅ ଦିଅ।
କେତେ କିଲୋ ନବୁ ରେ?
ଦେଖ ଦେବ ତିନିଟା ଦେବ।
ତୁ ରହସ୍ୟ କରୁଛୁ ଆଉ। ଏ 10 କିଲୋ।
10 10 2 କିଲୋ 10 10 10 10, ଇଏ 2 କିଲୋ 10।
ଆଉ ଦୁଃଖ ଲାଗିବ ଭାଇ, କିଣିଦେଲା ପରେ ଏତେ ପଇସା କିଣି ଦେଇଥିବ, ଦେଖିଲା ବେଳକୁ ସେ କିଲୋ 10 ଟଙ୍କା ନାଖେ ପୁଣି ହେଇଯିବ। ସିମିଳା କେତେ? କେତେ ଗ୍ରୀନର ଅଛି କି? କେତେ ନବ କୁହ, କେଜିଟେ ଦିଅ। କିଛି କମ ନାହିଁ, ନହେଲେ ନାହିଁ। ମଟର କେତେ? କେତେ? 50 ଡାଇରେକ୍ଟ। ମଟର ଅଧିକିଲେ ଦିଅ, ମଟର ଅଧିକିଲେ ଦିଅ। ମେଥି ଶାଗ, ପାଳଙ୍ଗ, ଧନିଆ। ଟମାଟୋ କେତେ? 40। 5 କିଲୋ କେତେ ହବ? ଆଉ 10 କମ।
ଆରେ ମିକ୍ସ ଭେଜରେ ବିଟ୍ ପଡ଼େନି?
ମିକ୍ସ ଭେଜ ଯାହା ପକେଇବ ତାହା ପଡ଼ିବ, ଯାହା ପକେଇବ ତାହା ପଡ଼ିବ। 180 ହବନି? ଆଜ୍ଞା କରୁନାହାନ୍ତି। 60ରେ ବିକୁଛ ଯେ ଆହୁରି ବିକୁଛ। ଆଉ ବିଟ୍ଟା କେତେ? 40। ପୁଣି ବିଟ୍ ନିଆ ହବ। ପିଆଜ କେତେ? ବ୍ୟାଗ। ଏଇ ଟଙ୍କାଟା ଯେ କେତେ? ତାଆଡୁ ପୁଣି ଆଣିବ ଏକାଥରକେ।
କହିଲେ କି ମନ ଦୁଃଖ କରିବ ନେଇଯା
ମନ ଦୁଃଖ ଭାଇ ଆମର ନାହିଁ। ମୁଁ କଣ କହିଲି, ଗ୍ରାହକ ଆଜି ନ ବୁଲିଲେ ବଙ୍କା କିଣିବନି, କାରଣ ଆମେ ଯେତେବେଳେ କିଣିଲେ ବି ମୁଣ୍ଡ ଖରାପ। କେଇଟା ଆମେ 20 20 ଟଙ୍କା କିଣିଲୁ, 30 କିଣିବୁ, 5 ଟଙ୍କା ପଇଲେ ଦେବୁ ଖୋଲା କଥା।
ହଉ, ଦେଇଦିଅ ଦିଟା ଭଲ ଭଲ। ଆସେ ଆଡୁ ଆଣିବା ଆମ୍ବୁଲ। ଆମ୍ବୁଲ କେତେ?
5 ଟଙ୍କା ବୋଲ କେତେ?
ମୋ ରେଟ୍ ହେଲା 2350 ହଉଛି, କଣ କହୁଛ? 2350 ହଉଛି ମୋ ରେଟ୍। 120, ଏଇଟା 100 ହେଲେ ଭଲ ହେଇତା। ଏକ ରେଟ୍
ଏଇଟା କେତେ?
100 100 ତ କରିଦବ ପୁଣି ଆଉ କଣ? ହଁ, ମିଛ କହୁଛ, ଖାଲି ମିଛଟା, ଖାଲି ମିଛଟା। କେତେ କଷ୍ଟ, କେତେ କଷ୍ଟରେ 50 ଟଙ୍କା ଦେଲା ନାଇଁ। ହାଟ ଯିବା ଏବେ ବାହାରକୁ ସଲା ତ ଆଉ।
କାକୁଡି 40 ଭାଇ, କାକୁଡି କିଲେ 40।
ରାଜା କଖାରୁକୁ ଆଳୁ ଜଗିଛି, ମେଡିସିନ ଦୋକାନ କଥା ହଉଛି ଆଉ। ଭାଇ, ଏଇଟା କଣ? ପାଣି ସିଙ୍ଗିଡା। କିଣାକୁଣି ସବୁ ସରିଲା, ଏବେ ଆମେ ଚାଲିଲୁ ଘରକୁ। ସବୁ ଲୋଡ ଲାଡ କରି ଗୋଟେ ଅଟୋ ଭଳିଆ ବାଇକଟାକୁ ଦେଖିକି କେମିତି ଲୋଡ କରୁଛି। ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ଜୟ ଜଗନ୍ନାଥ।